ଆଜିର ପ୍ରାଇମ୍ ଡିବେଟ୍ ସହ ମୁଁ ବିଭରଞ୍ଜନ। ପାଖେଇ ଆସୁଛି ଉପନିର୍ବାଚନ ତାରିଖ। ନାମାଙ୍କନ ସରିଥିବା ବେଳେ ଆଜି ହେଉଛି ପ୍ରାର୍ଥୀପତ୍ର ଯାଞ୍ଚ। ଏହାରି ଭିତରେ ଜମିଲାଣି ପ୍ରଚାର। ସ୍ଥାନୀୟ ପ୍ରସଙ୍ଗରେ ପ୍ରଚାର ମଇଦାନ ସରଗରମ। ଆରମ୍ଭ ହୋଇଗଲାଣି ଆରୋପ ଏବଂ ପ୍ରତ୍ୟାରୋପ। ନିର୍ବାଚନୀ ମଇଦାନକୁ ଓହ୍ଲାଇଲେଣି ଷ୍ଟାର ପ୍ରଚାରକ। ସମସ୍ତଙ୍କ ଗୋଟିଏ ପ୍ରୟାସ, ଭୋଟରଙ୍କୁ ନିଜ ଆଡ଼କୁ କିଭଳି କରିବେ ଆକୃଷ୍ଟ। କୋଭିଡ କଟକଣା ଭିତରେ ପ୍ରଚାର କରିବା ଆଉ ଏକ ବଡ଼ ଚ୍ୟାଲେଞ୍ଜ। କେବଳ ବାଲେଶ୍ୱର କି ତିର୍ତ୍ତୋଲ ନୁହେଁ, ସମସ୍ତଙ୍କର ନଜର ଉପନିର୍ବାଚନରେ କିଏ ବାଜି ମାରୁଛି। ଏହାକୁ ନେଇ ଆମର ପ୍ରାଇମ୍ ଡିବେଟ୍, କାହାର ହେବ ଜିତାପଟ। ଭୋଟିଂକୁ ରହିଲା ପାଖାପାଖି 2 ସପ୍ତାହରୁ ଅଧିକ। ଭୋଟରଙ୍କ ପାଖକୁ ଯାଉଛନ୍ତି ପ୍ରାର୍ଥୀ। ପ୍ରସଙ୍ଗ ଏବଂ ପ୍ରତିଶ୍ରୁତି ଦେଇ ଭୋଟ ଭିକ୍ଷା ମଧ୍ୟ କରୁଛନ୍ତି। ଅନ୍ୟପଟେ ନିଜର ସଫଳତା ଏବଂ ଅନ୍ୟର ବିଫଳତା କଥା ମଧ୍ୟ ବଖାଣୁଛନ୍ତି। ସ୍ଥାନୀୟ ସମସ୍ୟା ଏବଂ ତାର ସମାଧାନ ବେଶ ଗୁରୁତ୍ୱ ମଧ୍ୟ ରଖୁଛି। ଭୋଟର କେମିତି ପ୍ରାର୍ଥୀ ଚାହୁଁଛନ୍ତି, ତାହା ତ ନିଶ୍ଚୟ ସମୟ କହିବ ଏବଂ ଏସବୁ ଭିତରେ ତା ସହ ସଂଗଠନ ଏବଂ କାହାର ଦବଦବା କେତେ, ତାହା ମଧ୍ୟ ସମ୍ୟକ ସୂଚନା ଦେଇଦେବ। ବାଲେଶ୍ୱର ଏବଂ ତିର୍ତ୍ତୋଲ ଆସନରେ ଏକ ବଡ଼ ଫାଇଟ୍ ହେଲା ଭଳି ଅନୁମାନ କରାଯାଉଛି ଏବଂ ବାଲେଶ୍ୱରରେ ତିନି ପ୍ରମୁଖ ରାଜନୈତିକ ଦଳ ପ୍ରାର୍ଥୀ ଘୋଷଣା କରିଛନ୍ତି ଏବଂ ପ୍ରଚାର ମଇଦାନକୁ ମଧ୍ୟ ଓହ୍ଲାଇ ସାରିଛନ୍ତି। ସେଭଳି ତିର୍ତ୍ତୋଲରେ ରାଜକିଶୋର ବେହେରା ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ହୋଇଛନ୍ତି। ବିଜୟ ଶଙ୍କର ଦାସଙ୍କୁ ବିଜୁ ଜନତା ଦଳ ପ୍ରାର୍ଥୀ କରିଛି ଏବଂ ହିମାଂଶୁ ଭୂଷଣ ମଲ୍ଲିକଙ୍କୁ କଂଗ୍ରେସ ପକ୍ଷରୁ ପ୍ରାର୍ଥୀ କରାଯାଇଛି ଏବଂ ଏଠାରେ ବି ସ୍ଥାନୀୟ ସମସ୍ୟା ଏବଂ ପ୍ରସଙ୍ଗକୁ ନେଇ ପ୍ରାର୍ଥୀ ଭୋଟରଙ୍କ ପାଖକୁ ଯାଉଛନ୍ତି ଏବଂ ଭୋଟ ଭିକ୍ଷା କରୁଛନ୍ତି। ଅନ୍ୟପଟେ ବାଲେଶ୍ୱର ଆସନରୁ ମାନସ ଦତ୍ତ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ହୋଇଛନ୍ତି। ସ୍ୱରୂପ କୁମାର ଦାସ ବିଜୁ ଜନତା ଦଳର ପ୍ରାର୍ଥୀ ହୋଇଛନ୍ତି ଏବଂ ମମତା କୁଡୁ ହୋଇଛନ୍ତି କଂଗ୍ରେସ ପ୍ରାର୍ଥୀ ଏବଂ ବର୍ତ୍ତମାନ ଜୋରସୋରରେ ଚାଲିଛି ପ୍ରଚାର ମଇଦାନ। ତେବେ କାହାର ହେବ ଜିତାପଟ, ଏହା ଆଜିର ପ୍ରସଙ୍ଗ ରହିଛି ଏବଂ ଏହି ପ୍ରସଙ୍ଗରେ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ିଛନ୍ତି ବିଜେଡି ମୁଖପାତ୍ର ଲେନିନ ମହାନ୍ତି, ଯତୀନ ମହାନ୍ତି ରହିଛନ୍ତି ବିଜେପି ମୁଖପାତ୍ର, ସେଭଳି ପ୍ରଦୀପ ମାଝୀ କାର୍ଯ୍ୟକାରୀ ସଭାପତି କଂଗ୍ରେସ ଆମ ସହିତ ମଧ୍ୟ ସେ ଯୋଡ଼ି ହେବେ। ଶ୍ରୀଯୁକ୍ତ ଲେନିନ ମହାନ୍ତି, ଆପଣଙ୍କଠାରୁ ଆଲୋଚନା ଆରମ୍ଭ କରିବା ପାଇଁ ଚାହିଁବି। ଆସନ ଗୋଟିଏ କିନ୍ତୁ ଆଶାୟୀ ଅନେକ ଏବଂ ସମସ୍ତ ରାଜନୈତିକ ଦଳ କହୁଛନ୍ତି ଆମେ ବିଜୟୀ ହେବୁ। ସିଧାସଳଖ ମୋର ଏହି ପ୍ରଶ୍ନ ରହିବ, ବିଜୁ ଜନତା ଦଳ ମଧ୍ୟ ଆଶାବାଦୀ ଦୁଇଟି ଆସନରେ ବିଜୟ ଲାଭ କରିବ। ଆଧାର କ'ଣ ହେବ, କାହିଁକି ଆପଣ ବିଜୟ ହେବେ, ଲୋକେ ଆସ୍ଥା ଏବଂ ଭରସା କାହିଁକି ଆପଣଙ୍କ ଉପରେ କରିବେ?
ଦେଖନ୍ତୁ, ଏ ନିର୍ବାଚନର ଯୋଉ ପ୍ରକ୍ରିୟାର ଯୋଉଟା ସବୁଠାରୁ ଇମ୍ପୋର୍ଟାଣ୍ଟ ପ୍ରକ୍ରିୟା, ଯୋଉ ନୋମିନେସନ ପ୍ରକ୍ରିୟାଟି ସରିଛି, ବର୍ତ୍ତମାନ ଆପଣଙ୍କର ମଇଦାନରେ ସବୁ ପ୍ରାର୍ଥୀ ଅଛନ୍ତି, ଆମ ପ୍ରାର୍ଥୀ ମଧ୍ୟ ଅଛନ୍ତି। କିନ୍ତୁ ଆପଣ ଯେମିତି ପଚାରିଲେ ଆମର ଆଡଭାଣ୍ଟେଜ କଣ, ଯୋଉଠି ଦୁଇଟି ନ୍ୟାସନାଲ ଦଳରେ ନେତୃତ୍ୱର ସଙ୍କଟ ଅଛି, ବିଜୁ ଜନତା ଦଳ ଏକମାତ୍ର ଦଳ ଯୋଉଠି ଓଡ଼ିଶାରେ ନେତୃତ୍ୱ ଅଛି ଏବଂ ନୀତି ଅଛି ଆଉ ଗୋଟେ ଦିଗ ଅଛି। ଦ୍ୱିତୀୟ ଜିନିଷ, କରୋନା ମ୍ୟାନେଜମେଣ୍ଟରେ ଯେଉଁପରି ଭାବେ ଆମେ ସମସ୍ତ ନ୍ୟାସନାଲ ପାର୍ଟିର ଆଶା ଠାରୁ ବେଶୀ ଯାଇକିରି ଗୋଟେ ପଟେ ଆମର ପରଫରମାନ୍ସ, ଅନ୍ୟପଟେ ଦେଖିଲୁ କଂଗ୍ରେସ ପ୍ରାୟ ନିଷ୍କ୍ରିୟ ଏବଂ ଭାରତୀୟ ଜନତା ପାର୍ଟି ଅନେକ ଗୁଡେ ଯୋଉ ଅପ୍ରସ୍ତୁତ କାର୍ଯ୍ୟକ୍ରମ କଲେ ଏଇ ଯୋଉ କରୋନା ସମୟରେ, ଲୋକମାନେ ଗୁଡେ ହନ୍ତସନ୍ତ ହେଲେ, ଯୋଉ ହନ୍ତସନ୍ତ ସାଧାରଣରେ ଲୋକେ ଭୁଲି ପାରିଲେ ନାହିଁ। ତା ଭିତରୁ ଗୋଟେ ସବୁଠାରୁ ବଡ ଯୋଉ କ୍ରାଇସିସ୍ ସେ କଲେ, 4 ଘଣ୍ଟା ଦେଇ ହଠାତ୍ କିନି ବନ୍ଦ କରିଦେଲେ ଦେଶକୁ ଏବଂ ଯେତେବେଳେ ଶ୍ରମିକ ମାନେ ଆସିଲେ ତାଙ୍କର ଯୋଉ ଅକଥନୀୟ କଷ୍ଟ, ସେ କଷ୍ଟ ଶ୍ରମିକମାନେ ଭୁଲି ନାହାନ୍ତି। ଏବଂ ସବୁଠାରୁ ବଡ କଥା, ଓଡ଼ିଶା ଠାରୁ ବେଶୀ ଚିନ୍ତା ନ୍ୟାସନାଲ ପାର୍ଟି ମାନଙ୍କର ଅନ୍ୟ ରାଜ୍ୟର ରହିଲା। ଓଡ଼ିଶା ଆସିଲା ବେଳକୁ ତାଙ୍କୁ ମନା କଲେ, କିନ୍ତୁ ଥରେ ଜୁ ରହିଲା ନାହିଁ ଯେ ଯୋଉମାନେ ଆସୁଛନ୍ତି ତାଙ୍କର ପରୀକ୍ଷା ଆଟଲିଷ୍ଟ ଅନ୍ୟ ରାଜ୍ୟରେ ହଉ, ସେତିକି ମଧ୍ୟ ସତ୍ସାହସ ରହିଲା ନାହିଁ। ତୃତୀୟ ଜିନିଷ, ଯେତିକି କାମ ବିଜୁ ଜନତା ଦଳ ନେତୃତ୍ୱରେ ଓଡ଼ିଶାରେ ହେଇଛି, ଏଇ ଦୁଇଟି ଯାକ ଆପଣଙ୍କର ବାଲେଶ୍ୱର ସଦର ହଉ କିମ୍ବା ତିର୍ତ୍ତୋଲ ହଉ, ଦୁଇଟି ଯାକ କନଷ୍ଟିଚୁଏନ୍ସିରେ ଲୋକେ ଚାହିଁବେ ଆମେ ଗୋଟେ ଲାର୍ଜର ଡେଭଲପମେଣ୍ଟ ପ୍ରୋସେସରେ ରହିବୁ। ଆଉ ଚତୁର୍ଥ ଏବଂ ସବୁଠାରୁ ବଡ଼ ଜିନିଷ, ବିଜୁ ଜନତା ଦଳର ସଂଗଠନ, ସେ ସଂଗଠନର ମ୍ୟାଚ୍ ହିଁ ହେଇପାରିବେ ନାହିଁ ନା ଭାରତୀୟ ଜନତା ପାର୍ଟି ନା କଂଗ୍ରେସ।
ବିଜୟର ମନ୍ତ୍ର ହୋଇପାରେ। ଶ୍ରୀଯୁକ୍ତ ଯତୀନ ମହାନ୍ତି, ଆପଣଙ୍କର ବିଜୟ ସମ୍ଭାବନା କ'ଣ ଏବଂ ଆପଣ କେତେ ଦୂର ଆଶାବାଦୀ ଅଛନ୍ତି ଏବଂ ବିଜୟର ଆଧାର କ'ଣ ହେବ, ସୂତ୍ର କ'ଣ ହେବ?
ଦେଖ, ଯୋଉ କଥାଟି ଲେନିନ ବାବୁ ଆଉ ଟିକେ ଆଗରୁ କହିଲେ ଯେ ଆମର ନା ନୀତି ଅଛି, ନା ନେତା ଅଛନ୍ତି, ନା ଆଦର୍ଶ ଅଛି, ସମାନ କଥା ମୁଁ କହିବି ଯେ ନବୀନ ବାବୁଙ୍କୁ ଛାଡ଼ିଦେଲେ ତାଙ୍କ ପାଖରେ ଆଉ କିଛି ନାହିଁ। ନା ନୀତି ଅଛି, ନା ଆଦର୍ଶ ଅଛି, ନା କାର୍ଯ୍ୟକ୍ରମ ଅଛି। କେବଳ ନବୀନ ବାବୁଙ୍କ ନାଁରେ ଆଜି ପର୍ଯ୍ୟନ୍ତ ଭୋଟ ମାଗି ଚାଲିଛନ୍ତି ଏବଂ ନବୀନ ବାବୁଙ୍କ ନାଁରେ ଭୋଟ ପାଇ ଚାଲିଛନ୍ତି କିଛି ମାତ୍ରାରେ। ତେଣୁ ଏଇ କଥାଟି କହିବି ଯେ ବର୍ତ୍ତମାନ ଯୋଉ ଦୁଇଟି ଉପନିର୍ବାଚନ ହଉଛି, ସେ ଉପନିର୍ବାଚନରେ ଯୋଉ ପ୍ରକାର ଆଜି ଚର୍ଚ୍ଚା ଆଲୋଚନା ବା ଯୋଉ ପ୍ରକାର ପ୍ରଚାର ଆରମ୍ଭ ହେଇଛି, ସେ ପ୍ରଚାର ଆଜି ସମ୍ପୂର୍ଣ୍ଣ ରୂପେ ବିଜେଡି ବିପକ୍ଷରେ ଆଜି ମାହୋଲଟି ଅଛି। ତାର କାରଣ ହେଲା ଯୋଉ କଥାଟି କହିଲେ ଯେ ଯୋଉ ଭାବରେ ସେଠି କୋଭିଡ ମ୍ୟାନେଜମେଣ୍ଟ ହେଲା ଏବଂ ପୁରା ରାଜ୍ୟରେ କୋଭିଡ ମ୍ୟାନେଜମେଣ୍ଟର ବିଫଳତାକୁ ସାଧାରଣ ଜନତା ବିଭିନ୍ନ ଗଣମାଧ୍ୟମରୁ ଜାଣିଲେ, ନିଜେ ମଧ୍ୟ ଅଙ୍ଗେ ନିଭେଇକି ଜାଣିଲେ। ତା ସହିତ ଯେଉଁଭଳି ଭାବରେ ବାଲେଶ୍ୱରରେ ତାଙ୍କର ନେତାମାନେ ଯୋଉ ନିଜ ନିଜ ଭିତରେ ଲଢେଇ କଲେ ଏବଂ ଲଢେଇ କରିକି କିଏ ସେଠି ଟିକେଟ ପାଇବ ତାକୁ ନେଇକି ଆଜି ସଂଗଠନର ଯୋଉ ବିଶୃଙ୍ଖଳା ହେଲା, ତା ମଧ୍ୟ ଲୋକ ସାମ୍ନାକୁ ଆସିଲା। ଏବଂ ତୃତୀୟ କଥା ହେଲା ଯେ ବାଲେଶ୍ୱର ସେ ସିଟ୍ଟି ଆମର ଥିଲା ଏବଂ ସେଠି ଆମର ସ୍ୱର୍ଗତ ମଙ୍ଗୁ ଭାଇ ସେଠି ନେତା ଥିଲେ, ତାଙ୍କ ପୁଅ ଏଥର ଲଢୁଛନ୍ତି। ତାଙ୍କର ଲମ୍ବା ସମୟ ସେଠି ସଂଗ୍ରାମର ଇତିହାସ ଅଛି ଏବଂ ସେ ସିଟ୍ରେ ମଧ୍ୟ ଆମର ଗୋଟେ ପ୍ରକାର ତୃଣମୂଳ ସ୍ତର ସଂଗଠନ ଅଛି ଏବଂ ସେଠୁ ଜଣେ ମନ୍ତ୍ରୀ ମଧ୍ୟ ଆମର କେନ୍ଦ୍ରରେ ଅଛନ୍ତି। ଏ ସବୁ ଫ୍ୟାକ୍ଟରକୁ ଦେଖିବାକୁ ଗଲେ ସେଠି ଆମର ସେ ସିଟ୍ ରହିବାର ସମ୍ପୂର୍ଣ୍ଣ ଆଶା ଉଜ୍ଜଳ। ତା ସହିତ ତିର୍ତ୍ତୋଲରେ ମଧ୍ୟ ଆମେ ଜିତିବାର ବହୁତ ଆଶା ରଖିଛୁ। ତାର କାରଣ ହେଲା ଯେ ତିର୍ତ୍ତୋଲବାସୀ ଏଥର ଗୋଟେ ଗଲା ଥରକ ମଧ୍ୟ ଗୋଟେ ପରିବର୍ତ୍ତନର ସୂଚନା ଦେଇଥିଲେ। ପାଖାପାଖି 54,000 ଭୋଟ ଆମର ପ୍ରାର୍ଥୀ ପାଇକି ଦ୍ୱିତୀୟ ନମ୍ବରକୁ ଆସିଥିଲେ। ଏଥର ସେଠିକାର ଜନସାଧାରଣ ଏକଥା ନିଶ୍ଚିତ କରିଛନ୍ତି ଯେ ଯାହା ବି ହଉ ପରିବର୍ତ୍ତନର ସୁଅ ତିର୍ତ୍ତୋଲରୁ ଆରମ୍ଭ ହେବ ଏବଂ ତିର୍ତ୍ତୋଲବାସୀ ଏଥର ବିଜେପିକୁ ଭୋଟ ଦେଇକି ବହୁ ସଂଖ୍ୟାରେ ବିଜୟୀ କରେଇକି ଏଥର ନବୀନ ବାବୁଙ୍କୁ ଗୋଟେ ମେସେଜ ଦେବେ ଯେ ପ୍ରକୃତରେ ସେମାନଙ୍କ ନବୀନ ବାବୁଙ୍କ ସମୟ ସରି ଆସିଛି ଏବଂ ନବୀନ ବାବୁଙ୍କ ରାଜ୍ୟରେ ଆଉ ତାଙ୍କର ଆବଶ୍ୟକତା ନାହିଁ।
ଓକେ, ମୁଁ ପରବର୍ତ୍ତୀ ସମୟରେ ପୁଣି ଫେରିବି। ଶ୍ରୀଯୁକ୍ତ ଲେନିନ ମହାନ୍ତି, ତିର୍ତ୍ତୋଲ କଥା ଯଦି ଆମେ ଆଲୋଚନା କରିବା, ପ୍ରସଙ୍ଗ ଅନେକ ରହିଛି। ସୂତାକଳ ବନ୍ଦ ହେବା କଥା ବା ପୁନରୁଦ୍ଧାର କଥା କୁହନ୍ତୁ, ବେକାରୀ ସମସ୍ୟା, ପ୍ରବାସୀ ଓଡ଼ିଆଙ୍କୁ କାମ, ହଂସୁଆ ନଦୀରେ ବନ୍ୟା ଆସି ପ୍ରତିବର୍ଷ 15ରୁ 20 ପଞ୍ଚାୟତ କ୍ଷତିଗ୍ରସ୍ତ ହେଉଛନ୍ତି, ଚାଷୀ, ତାହା ମଧ୍ୟ ରଘୁନାଥପୁର ଛପରା ପାଖରେ ଓଭରବ୍ରିଜ ନିର୍ମାଣ ଦୀର୍ଘଦିନ ହେଲାଣି ଦାବି ଆସୁଛି, ଶାରଳା ମନ୍ଦିରର ଉନ୍ନତିକରଣର କଥା ମଧ୍ୟ କୁହାଯାଉଛି, ଧଳଟଙ୍ଗର ଜଙ୍ଗଲକୁ ସୁରକ୍ଷାର କଥା କୁହାଯାଉଛି। ଏହିସବୁ ପ୍ରସଙ୍ଗ ପ୍ରତି ଆପଣମାନେ ଅବଗତ ଅଛନ୍ତି?
ଶୁଣନ୍ତୁ, ଯୋଉ ଦେଶରେ କଣ୍ଟ୍ରାକ୍ସନ ହେଉଛି 23.9%, ନିଶ୍ଚିତ ଭାବେ ଆପଣଙ୍କର ଯଦି ଅନଏମ୍ପ୍ଲୟମେଣ୍ଟ ସାରା ଦେଶରେ ରହିବ, ଆପଣଙ୍କର କିଛି ଇମ୍ପାକ୍ଟ ରହିବା ସତ୍ତ୍ୱେ ଓଡ଼ିଶାର ଏମ୍ପ୍ଲୟମେଣ୍ଟ ପ୍ରୋବ୍ଲେମ ସେତିକି ନାହିଁ ଯେତିକି ନ୍ୟାସନାଲ ଏମ୍ପ୍ଲୟମେଣ୍ଟ ପ୍ରୋବ୍ଲେମ ଅଛି। ଏଠିକାର କୃଷକମାନେ ଯୋଉଠି ଦେଶରେ ଫଲ୍ଟି କୃଷି ପଲିସି ଯୋଗୁଁ ସାରା ମାନେ ବର୍ତ୍ତମାନ ଭାରତ ବର୍ଷରେ କୃଷକମାନେ ପ୍ରାୟ ବିଦ୍ରୋହ କଲେଣି, ସେଇଠି ଓଡ଼ିଶାରେ କୃଷକମାନଙ୍କର ଆୟ ଦ୍ୱିଗୁଣିତ ହେଇଛି। ଆପଣଙ୍କର ଯୋଉ ନଈ କଥା ଆପଣ କହୁଛନ୍ତି, ଶୁଣନ୍ତୁ, ଶୁଣନ୍ତୁ ବିଭୁ ବାବୁ ଶୁଣନ୍ତୁ, ଯୋଉ ନଈ କଥା କହୁଛନ୍ତି, ନିର୍ବାଚନ ପୂର୍ବରୁ ଆପଣ ଗୋଟିଏ ଜିନିଷ ଦେଖିଲେ, ଯୋଉ ବ୍ରିଜର ବ୍ୟବସ୍ଥା ଯୋଉଟା ଲୋକମାନଙ୍କର ଡିମାଣ୍ଡ ଥିଲା, ସେ ହିସାବରେ ସେ ବ୍ରିଜ ପାଇଁ ଇୟରମାର୍କ ହେଇଛି ଫଣ୍ଡ, ସେ କାମ ମଧ୍ୟ ଆରମ୍ଭ ହେଲାଣି।
ନା, ମୁଁ ଏସବୁ ସମସ୍ୟା ବିଷୟରେ ଆପଣଙ୍କୁ ପଚାରିଲି। ହଁ,
ଯୋଉଟା ଆପଣ ପ୍ରତ୍ୟେକଟି ଯୋଉ ସମସ୍ୟା ବୋଲି ଆପଣ କହୁଛନ୍ତି, ସେ ସମସ୍ୟା ଆମର ଗୋଟେ ଗୋଟେ ସୁଯୋଗ, ଆଉ ପ୍ରତ୍ୟେକ ସୁଯୋଗରେ ଯାହା ଦରକାର ବିଜୁ ଜନତା ଦଳର ସରକାର ତାକୁ କରିଛି।
ଏ ସମସ୍ୟା ଆଜିର ନୁହେଁ, ଏ ସମସ୍ୟା ଆଜିର ନୁହେଁ, ଦୀର୍ଘ ବର୍ଷ ଧରି ଏଇ ସମସ୍ୟା ଲାଗି ରହି ଆସିଛି।
ଆପଣ ଆଜି ପର୍ଯ୍ୟନ୍ତ ଗୋଟିଏ ଜିନିଷ ଜାଣି ଖୁସି ହେବେ ଯେ ତିର୍ତ୍ତୋଲର ଗମନାଗମନ ବ୍ୟବସ୍ଥା ହଉ, ତିର୍ତ୍ତୋଲର ଆପଣଙ୍କର ସ୍ୱାସ୍ଥ୍ୟ ବ୍ୟବସ୍ଥା ହଉ, ତିର୍ତ୍ତୋଲର ଓଭରଅଲ ଡେଭଲପମେଣ୍ଟ ହଉ, ଯାହା 70 ବର୍ଷରେ ହେଇପାରିନଥିଲା, ଏଇ 20 ବର୍ଷ ଭିତରେ ସେ ଡେଭଲପମେଣ୍ଟଟି ହେଇଛି ତିର୍ତ୍ତୋଲରେ ଏବଂ ବାଲେଶ୍ୱରରେ।
ଅର୍ଥାତ୍ ଆଉ କିଛି ବାକି ନାହିଁ, ଆଉ କିଛି ବାକି ନାହିଁ, ସବୁ କିଛି ହେଇଯାଇଛି।
ଆପଣଙ୍କୁ ଖାଲି ଗୋଟିଏ କଥା ପଚାରୁଛି, ବାଲେଶ୍ୱର ଭଳିଆ ଜାଗାରେ ଦୁଇ ଦୁଇ ଜଣ କେନ୍ଦ୍ରମନ୍ତ୍ରୀ ହେଲେ, ଗୋଟିଏ କେନ୍ଦ୍ରମନ୍ତ୍ରୀ ଯିଏ ଏମଏସଏମଇ ର ମନ୍ତ୍ରୀ ମଧ୍ୟ ହେଲେ, ଆଜି ପର୍ଯ୍ୟନ୍ତ ଗୋଟେ ପିନ୍ଟେ ଖଞ୍ଜା ହେଲା କି ଏମଏସଏମଇ ଦୃଷ୍ଟିକୋଣରୁ ଏଠି?
ବିଭୁ ବାବୁ, ବିଭୁ।
ଆଜି କଂଗ୍ରେସ ଉଠଉଥିଲା ସେ କଥା, କଂଗ୍ରେସ ତା ସମୟରେ ତ ଏମ୍ସ ପାରିଲା ନାହିଁ। ଯୋଉ ଫାସିଲିଟେସନ ଓଡ଼ିଶା ଏମ୍ସ ପାଇଁ କରୁଛି, ଆଜି ପର୍ଯ୍ୟନ୍ତ ଦୁଇ ଦୁଇଟି ନିର୍ବାଚନ ଗଲାଣି, 2014, 2019, ଅନେକ ପ୍ରତିଶ୍ରୁତି ଭାରତୀୟ ଜନତା ପାର୍ଟି ଦେଲାଣି, କିଛି ହେଇଛି କି? ରାଦର ଓଡ଼ିଶାର ଯୋଉ ଇନଫ୍ରାଷ୍ଟ୍ରକ୍ଚର, ଓଡ଼ିଶାର ଯୋଉ ଆତ୍ମବିଶ୍ୱାସ, ଓଡ଼ିଶାର ଯୋଉ ନେତୃତ୍ୱ, ଧନ୍ୟବାଦ ଯତୀନ ଭାଇକୁ ଯେ ନେତୃତ୍ୱକୁ ସେ ଆକ୍ସେପ୍ଟ କରୁଛନ୍ତି। ମୁଁ ଗର୍ବିତ ହେଇକି କହୁଛି ଯେ ହଁ, ଆମର ଗୋଟିଏ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଆଉ ଓଡ଼ିଶାରେ ନେତୃତ୍ୱ ଅଛି, କିନ୍ତୁ ଭାରତୀୟ ଜନତା ପାର୍ଟି କି କଂଗ୍ରେସର ନେତୃତ୍ୱ ହିଁ ନାହିଁ।
ନା, ଠିକ ଅଛି। ଆପଣ ସମସ୍ୟା ଜନତାଙ୍କର ସମସ୍ୟା କେମିତି ସମାଧାନ ହେବ ସେଇ ପ୍ରସଙ୍ଗକୁ ଆସନ୍ତୁ। ମୁଁ ଯେଉଁ ସବୁ ସମସ୍ୟା କଥା କହିଲି, ଏଇ ସବୁ ସମସ୍ୟାକୁ ଆପଣ ସ୍ୱୀକାର କରୁଛନ୍ତି ତ ତିର୍ତ୍ତୋଲରେ, ଏବଂ ସେଇ ସବୁ ସମସ୍ୟାର ସମାଧାନ ହେବ ଏଇ ପ୍ରତିଶ୍ରୁତି ଆପଣ ଦେବେ କି?
ଶୁଭୁନି, ଶୁଭୁନି, ଶୁଭୁନାହିଁ, ଶୁଭୁନାହିଁ, ଏଇଟା ଶୁଭୁନାହିଁ।
ତିର୍ତ୍ତୋଲରେ ଯେଉଁ ସବୁ ସମସ୍ୟା ରହିଛି, ହଂସୁଆ ନଦୀରେ ବନ୍ୟା ଆସୁଛି, 15ରୁ 20ରୁ ଅଧିକ ପଞ୍ଚାୟତ, ପ୍ରତିବର୍ଷ ଚାଷୀ ହାହାକାର ଗୋଟେ ଅବସ୍ଥା ଭୋଗୁଛନ୍ତି, ଚାଷ ନଷ୍ଟ ହେଉଛି, ତାର ପରିଚାଳନା କରିବେ କି?
ପ୍ରଶ୍ନ ବିଭୁ ବାବୁ, ଏ ଯୋଉ ପ୍ରଶ୍ନ ଆପଣ ପ୍ରଶ୍ନ ପାଇଁ ଯଦି କରୁଥିବେ ମୋର କହିବାର ନାହିଁ। ଏବେ ବର୍ଷା ଯୋଉଠି ମାସକର ବର୍ଷା ଦିନରେ ହଉଛି, ଆପଣଙ୍କର ବମ୍ବେ ଭାସି ଯାଉଛି, ଦିଲ୍ଲୀ ଭାସି ଯାଉଛି, ପାଣି ଫ୍ଲଡ ହବାଟା ଗୋଟେ ସ୍ୱାଭାବିକ କଥା। ହାଇଦ୍ରାବାଦ ଭଳିଆ ଜାଗା ଆପଣଙ୍କର
କିନ୍ତୁ ପ୍ରତିବର୍ଷ ବନ୍ୟା ଆସିବ, ଚାଷ ଧୋଇଯିବ, ସ୍ୱାଭାବିକ କଥା ନୁହେଁ।
ହାଇଦ୍ରାବାଦ ଭଳିଆ ଏୟାରପୋର୍ଟ ଭାସି ଯାଉଛି, ଏଠି ତ
ତା ପାଇଁ ପରିଚାଳନାର ଆବଶ୍ୟକତା ରହୁଛି।
କୋଉଟା?
ପ୍ରତିବର୍ଷ ବନ୍ୟା ଆସିବ, ଜମି ଧୋଇଯିବ, ଚାଷ ନଷ୍ଟ ହେଇଯିବ, ଏମିତି ତ ହେଇପାରିବନି। ତା ପାଇଁ ଗୋଟେ ପରିଚାଳନାର ଆବଶ୍ୟକତା ରହୁଛି, ଗୋଟେ ବ୍ଲୁ ପ୍ରିଣ୍ଟର ଆବଶ୍ୟକତା ରହୁଛି।
ବାବୁ, ଆପଣ ଟିକେ ବୁଝିବାକୁ ପଡିବ, ପ୍ରତ୍ୟେକ ବର୍ଷ କ୍ଲାଇମେଟ ଚେଞ୍ଜର ବର୍ତ୍ତମାନ ଯୋଉ ଅବସ୍ଥା ଅଛି, ସବୁ ଜାଗାରେ ଫ୍ଲଡ ହଉଛି, କୋଉଠି ହଉନାହିଁ। ଆଉ ଓଡିଶାରେ ବରଂ ମ୍ୟାନେଜମେଣ୍ଟ ବହୁତ ଭଲ ହଉଛି। ଆଉ ଆପଣ ସେ ଦିଗରେ ଇରିଗେସନ କଥା ଯଦି ଚିନ୍ତା କରିବେ, 43% ରୁ 51% ହେଲାଣି। ସେଇଥିପାଇଁ ଯୋଉଠି ଦେଶରେ 35% ଅଛି, ଆମେ ବ୍ୟସ୍ତ ହେବାର କୌଣସି କାରଣ ନାହିଁ। ଆଉ ଯୋଉଠି ଅସୁବିଧା ହଉଛି, ସେ ଫ୍ଲଡ ପାଇଁ ଯୋଉ ବ୍ୟାକଅପ୍ ଦରକାର, ରାଜ୍ୟ ସରକାର ତାକୁ ଦେଇ
ଶ୍ରୀଯୁକ୍ତ ଯତୀନ ମହାନ୍ତି, ତିର୍ତ୍ତୋଲରେ ଏଇ ସବୁ ସମସ୍ୟା କଥା ମୁଁ ଯାହା କହିଲି, ଆପଣ ତାକୁ ସ୍ୱୀକାର କରୁଛନ୍ତି କି ଏବଂ ଏଇ ସବୁ ସମସ୍ୟାର ସମାଧାନ କେମିତି ହେବ?
ୟାକୁ ଶୁଦ୍ଧ ଓଡ଼ିଆରେ କହନ୍ତି ଷଣ୍ଢକୁ ଭାଗବତ ପଢେଇବା। ଏ ଯୋଉ ଜାଣନ୍ତୁ, ତିର୍ତ୍ତୋଲରେ ଯାହା ହେଇନଥିଲା 70 ବର୍ଷରେ, ସବୁ 20 ବର୍ଷରେ ହେଇଗଲା। କିନ୍ତୁ ଆଜି ଗୋଟେ ବ୍ରିଜ ପାଇଁ କାହିଁକି ସେ ମୁଖ୍ୟମନ୍ତ୍ରୀ ଯାଇକି ସେଠି ପ୍ୟାକେଜ ଘୋଷଣା କରୁଛନ୍ତି? ଆଜି ଯେତେବେଳେ ସେଠି ବନ୍ୟାରେ ଶହ ଶହ ଲୋକଙ୍କର ଘର ଭାସି ଯାଉଛି, ଜମି ଭାସି ଯାଉଛି, ସେତେବେଳେ କଣ ନା ଯାହା ଜମି ମାଡୁଛି, ମାନେ ବନ୍ୟା ଜଳ ମାଡ଼ିକି ସେଠି ପୁରା ଉର୍ବର କୁଆଡେ ହଉଛି। କିନ୍ତୁ ଯେତେବେଳେ ବନ୍ୟା ଜଳ କୁଆଡେ ଆସୁଛି ହାଇଦ୍ରାବାଦରେ, ବମ୍ବେରେ, ସାଙ୍ଗେ ସାଙ୍ଗେ ବିଜୁ ଜନତା ଦଳ ମୁଖପାତ୍ର କହିବେ ଯେ ବନ୍ୟା ତ ହଉଛି ବମ୍ବେରେ, ବନ୍ୟା ତ ହଉଛି ହାଇଦ୍ରାବାଦରେ, ବନ୍ୟା ତ ହଉଛି ଅନ୍ୟ ଜାଗାରେ, ରାଜସ୍ଥାନରେ, ଏଠି ବନ୍ୟା ହେଲେ କଣ ହେଲା? ଏଠି ବନ୍ୟା ହେଲେ ବନ୍ୟା ମାଡ଼ିଲା ବା ଜଳ ମାଡ଼ିଲା ବା ଜଳସେଚନ ହେଲା, କିନ୍ତୁ ସେଠି ବନ୍ୟା ହେଲେ ବନ୍ୟା ହେଲା। ଇଏ କଥା। ଦ୍ୱିତୀୟ କଥା ହେଲା ଯେ ଯୋଉଭଳି ଭାବରେ ସେ କହିଲେ ଯେ ଏଠି ଯାହା ଉନ୍ନତି ହେଇଛି ତାହା 70 ବର୍ଷରେ ହେଇନି, ମୁଁ ପଚାରୁଛି ଆଜି କୋଉ ଉନ୍ନତିଟା ହେଇଛି? ଆଜି ଯଦି ଉନ୍ନତି ସବୁ ହେଇଛି, ତାହେଲେ ନିର୍ବାଚନ ପୂର୍ବରୁ ମୁଖ୍ୟମନ୍ତ୍ରୀ ଯାଇକି ସେଠି ସ୍ପେଶାଲ ତିର୍ତ୍ତୋଲ ପ୍ୟାକେଜ କଣ ପାଇଁ ଘୋଷଣା କରୁଥିଲେ? ଏକଥା ତ କହିଥାନ୍ତେ ଯେ ଆମେ ଯାହା ସବୁ କରିଛୁ ବା ଯାହା ଉନ୍ନତି କରୁଛୁ, ସେଇଥିରେ ଉନ୍ନତିମୂଳକ କାମ ଆମ ବହୁତ ଯଥେଷ୍ଟ ହେଇଛି, ଜନସାଧାରଣ ବହୁତ ଖୁସିରେ ଅଛନ୍ତି ଏବଂ ସେମାନେ ଆମକୁ ଭୋଟ ଦେବେ। କିନ୍ତୁ ସେ କଥା ନ କରିକି ସିଧାସଳଖ ଯାଇକି ଗୋଟେ ତିର୍ତ୍ତୋଲ ପ୍ୟାକେଜ ଘୋଷଣା କରିକି ଆସିଲେ, ଆମେ କୁଆଡେ ଗୋଟେ ବ୍ରିଜ କରିଦେବୁ। ସେ ବ୍ରିଜଟା କଣ ଆଜିର ରିକ୍ୱାରମେଣ୍ଟ ନା କାଲି ସକାଳୁ ଆବଶ୍ୟକ ପଡିଲା? ସେ ବ୍ରିଜ ପାଇଁ ଅନେକ ଦାବି ହେଇଛି, ଅନେକ ଥର ସେଠି ରୋଡ ବ୍ଲକ ହେଇଛି, ସେଠିକା ଲୋକଙ୍କର ଅସନ୍ତୋଷ ଅଛି। ସେ ସୂତା କଳ ପାଇଁ ଅନେକ ଲୋକଙ୍କର ଅସନ୍ତୋଷ ଅଛି। ସୂତା କଳ ବନ୍ଦ ହେଲା ଏବେ ବହୁତ ରିସେଣ୍ଟ ପାଷ୍ଟରେ, କିନ୍ତୁ ସୂତାକଳ ତାପରେ ସରକାର ଖୋଲିବା ପାଇଁ କୌଣସି ବ୍ୟବସ୍ଥା କଲା ନାହିଁ। ଆଜି ଯେତେବେଳେ ସେଠି
ବାଲେଶ୍ୱରରେ ଆପଣ ମଧ୍ୟ 1.5 ବର୍ଷରେ କଣ କରିଛନ୍ତି ଉନ୍ନୟନମୂଳକ କାମ, ତାର ମଧ୍ୟ ଜନତା ହିସାବ ମାଗିବେ ଏବଂ ସେ ପ୍ରଶ୍ନ ନେଇ ମଧ୍ୟ ମୁଁ ଫେରୁଛି ପରବର୍ତ୍ତୀ ସମୟରେ ଆପଣଙ୍କ ପାଖକୁ। ଆମ ସହିତ ବର୍ତ୍ତମାନ ଯୋଡୁଛନ୍ତି ପ୍ରଦୀପ ମାଝୀ, କାର୍ଯ୍ୟକାରୀ ସଭାପତି କଂଗ୍ରେସ। ଶ୍ରୀଯୁକ୍ତ ପ୍ରଦୀପ ମାଝୀ, ଆପଣଙ୍କୁ ମଧ୍ୟ ସ୍ୱାଗତ କରୁଛି। ମୋର ପ୍ରଥମରୁ ଏଇ ପ୍ରଶ୍ନ ଥିଲା, ସମସ୍ତ ରାଜନୈତିକ ଦଳ ଏଇ ଚଳିତ ଉପନିର୍ବାଚନରେ ଜିତିବା ପାଇଁ ଆଶାବାଦୀ, ସ୍ୱାଭାବିକ ଆପଣ ମଧ୍ୟ ଆଶାବାଦୀ ଅଛନ୍ତି। ଆଧାର କଣ ହେବ, ଆପଣଙ୍କ ବିଜୟର ମନ୍ତ୍ର କଣ ହେବ, ସୂତ୍ର କଣ ହେବ? କ୍ଷମା କରିବେ, ବୋଧେ ପ୍ରଦୀପ ମାଝୀଙ୍କ ସହିତ ଯୋଗାଯୋଗ ହୋଇପାରୁନି। ଆମେ ପରବର୍ତ୍ତୀ ସମୟରେ ପୁଣି ଥରେ ଚେଷ୍ଟା କରୁଛୁ ଏହି ପ୍ରଶ୍ନ ତାଙ୍କୁ ପଚାରିବା ପାଇଁ। ଏବଂ ଏସବୁ ଭିତରେ ସମସ୍ତଙ୍କ ନଜର ରହିଛି, 3 ତାରିଖ ଭୋଟିଂ ରହୁଛି ଏବଂ 10 ତାରିଖ ଫଳାଫଳ ରହୁଛି ଏବଂ ଭୋଟର କାହାକୁ ପ୍ରକୃତରେ ଗ୍ରହଣ କରୁଛନ୍ତି, କାହାକୁ ପ୍ରତ୍ୟାଖ୍ୟାନ କରୁଛନ୍ତି, ତା ଉପରେ ରାଜ୍ୟବାସୀଙ୍କର ମଧ୍ୟ ନଜର ରହିଛି। ହେବ ଜିତାପଟ, ଏହି ପ୍ରସଙ୍ଗରେ ଆମେ ଆଲୋଚନା କରୁଛେ। ବାଲେଶ୍ୱର ସଦର ଏବଂ ତିର୍ତ୍ତୋଲ ଉପନିର୍ବାଚନ ପାଇଁ ବିଗୁଲ ବାଜି ସାରିଛି ଏବଂ ତିନି ପ୍ରମୁଖ ରାଜନୈତିକ ଦଳ ପ୍ରଚାରକୁ ମଧ୍ୟ ଜୋରସୋର କରିଛନ୍ତି ଏବଂ ସମସ୍ତେ ଆଶା ବାନ୍ଧିଛନ୍ତି ଚଳିତ ଉପନିର୍ବାଚନରେ ବିଜୟ ଲାଭ କରିବେ। କିନ୍ତୁ ସମସ୍ତଙ୍କ ମନରେ ପ୍ରଶ୍ନ କି ବିଜୟ ଲାଭ କେମିତି ହେବ, ଆଧାର କ'ଣ ହେବ, ସୂତ୍ର କ'ଣ ହେବ, କେମିତି ନିର୍ବାଚନୀ ବୈତରଣୀ ପାର ହେବେ ରାଜନୈତିକ ଦଳ। ଏହି ପ୍ରସଙ୍ଗରେ ଲଗାତାର ଭାବରେ ଆଲୋଚନା କରୁଛେ। ଲେଲିନ ମହାନ୍ତି ବିଜେଡି ମୁଖପାତ୍ର ଆମ ସହିତ ଅଛନ୍ତି, ଯତୀନ ମହାନ୍ତି ବିଜେପି ମୁଖପାତ୍ର ଆମ ସହିତ ଲଗାତାର ଭାବରେ ଉପସ୍ଥିତ ଅଛନ୍ତି। ଶ୍ରୀଯୁକ୍ତ ଯତୀନ ମହାନ୍ତି, ଆପଣଙ୍କୁ ଏହି ପ୍ରଶ୍ନ ରହିବ, ବାଲେଶ୍ୱର ଯାହା ସମସ୍ୟା ରହିଛି, ଏମ୍ସ ଅସମ୍ପୂର୍ଣ୍ଣ, ସୁପର ସ୍ପେଶାଲିଟି ହସ୍ପିଟାଲ କଥା ଆପଣମାନେ ଚିନ୍ତା କରୁଛନ୍ତି କି? ମେଡିକାଲ କଲେଜ ହେଲା, କିନ୍ତୁ ବର୍ତ୍ତମାନ ଓପିଡି ଚାଲିଛି ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ। ବନ୍ୟା ଆସୁଛି ବୁଢ଼ାବଳଙ୍ଗରେ, 20ରୁ ଅଧିକ ପଞ୍ଚାୟତ କ୍ଷତିଗ୍ରସ୍ତ ପ୍ରତିବର୍ଷ। ବିଇଡି କଲେଜ ବନ୍ଦ ହେଇଗଲା, ଟେକ୍ନିକାଲ କୌଣସି ଗୋଟେ ସରକାରୀ ଇନଷ୍ଟିଟ୍ୟୁସନ ନାହିଁ ବାଲେଶ୍ୱରରେ। ଏସବୁ ସମସ୍ୟା ପ୍ରତି ଆପଣମାନେ ଅବଗତ ଅଛନ୍ତି ଏବଂ ଏ ଦିଗରେ ଆପଣମାନେ କ'ଣ କାର୍ଯ୍ୟ କରିବେ?
ଧରନ୍ତୁ ଏବେ ଆପଣ ଯୋଉ ଏମ୍ସ କଥାଟି ଉଠେଇଲେ, ଏମ୍ସ କଥାଟି କେତେ ବର୍ଷର ଘଟଣା ହେଲାଣି, କିନ୍ତୁ ଏମ୍ସର ଗୋଟିଏ ଯୋଉ ଅସୁବିଧା ଥିଲା, ଯୋଉଟା କି ରାଜ୍ୟ ସରକାରଙ୍କ ଦାୟିତ୍ୱ, ଆଜି ରାଜ୍ୟ ସରକାର ସେ ଦାୟିତ୍ୱଟିକୁ ଠିକ ଭାବରେ ନ ନିର୍ବାହନ କରିବା ଯୋଗୁଁ ଏମ୍ସ ସେଠି ଯାହା ବି କାର୍ଯ୍ୟକ୍ରମ ତାହା ବହୁତ କମ ଅବସ୍ଥାରେ ଅଛି। ସୁତରାଂ ମୁଁ ଆପଣଙ୍କୁ କହିବି, ଏମ୍ସର ସେଠି ଯୋଉ ଏକ୍ସଟେନସନ ସେଣ୍ଟର ହେବାର ଥିଲା ବା ଫ୍ୟାସିଲିଟେସନ ସେଣ୍ଟର ହେବାର ଥିଲା, ତା ପାଇଁ ଜାଗା ଯୋଗେଇବାର ଯୋଉ ଦାୟିତ୍ୱ ଥିଲା ସେ ରାଜ୍ୟ ସରକାରଙ୍କ ଥିଲା। ରାଜ୍ୟ ସରକାର ଜାଗା ଯୋଗାଇବାରେ ଯୋଉ ବିଳମ୍ବ କଲେ, ତା ପାଇଁ ଆଜି ସେ ବ୍ୟବସ୍ଥା ସମ୍ପୂର୍ଣ୍ଣ ରୂପେ ଆରମ୍ଭ ହେଇପାରି ନାହିଁ। ତେଣୁ ବାରମ୍ବାର ଏ ବାବଦରେ ଏମ୍ସ ତରଫରୁ, କେନ୍ଦ୍ର ସରକାରଙ୍କ ତରଫରୁ ରାଜ୍ୟ ସରକାରଙ୍କୁ ଚିଠି ଲେଖିଲା ପରେ ବି, ଅନୁରୋଧ କଲା ପରେ ବି ରାଜ୍ୟ ସରକାର ଜମି ଦେବାର ଯୋଉ ଟାଳଟୁଳ ନୀତି କଲେ, ସେଥିପାଇଁ ଆଜି ସେଠିକାର ଏମ୍ସ ସମ୍ପୂର୍ଣ୍ଣ ରୂପେ କାର୍ଯ୍ୟକ୍ଷମ ହେଇପାରି ନାହିଁ। ଦ୍ୱିତୀୟ କଥା ହେଲା, ସେଠି କେନ୍ଦ୍ର ସରକାରଙ୍କ ତରଫରୁ ଘୋଷଣା କରାଯାଇଛି, ପେଟ୍ରୋଲିୟମ ମନ୍ତ୍ରାଳୟ ତରଫରୁ ଘୋଷଣା କରାଯାଇଛି ସେଠି ପ୍ଲାଷ୍ଟିକ ପାର୍କ ତିଆରି କରାଯିବ ବୋଲି, ତା ପାଇଁ ମଧ୍ୟ ଜାଗା ମଗାଯାଇଛି। ଆଜି ପର୍ଯ୍ୟନ୍ତ ରାଜ୍ୟ ସରକାର ସେ ଜାଗା ବାବଦରେ କୌଣସି ନିଷ୍ପତ୍ତି ନେଇନାହାନ୍ତି। ଯେତେ ଶୀଘ୍ର ସେଠି ଜାଗା ଦେବେ, ସେତେ ଶୀଘ୍ର ସେଠି କେନ୍ଦ୍ର ସରକାରଙ୍କ ତରଫରୁ, ପେଟ୍ରୋଲିୟମ ମନ୍ତ୍ରଣାଳୟ ତରଫରୁ ଯୋଉ ପ୍ଲାଷ୍ଟିକ ପାର୍କରେ ନିୟୋଜନ ଆରମ୍ଭ ହେବ, ବିନିଯୋଗ ଆରମ୍ଭ ହେବ ଏବଂ ସେଠି ଅନେକ ଇଣ୍ଡଷ୍ଟ୍ରି ମଧ୍ୟ ଆରମ୍ଭ ହେବ। ସେ ବାବଦରେ ମଧ୍ୟ ରାଜ୍ୟ ସରକାର କୌଣସି ନିଷ୍ପତ୍ତି ନେଇନାହାନ୍ତି। ବୁଢା ବଳଙ୍ଗର କଥା ଆପଣ ଯେତେବେଳେ ଆସିଲା, ବୁଢା ବଳଙ୍ଗ କଥାକୁ ବାରମ୍ବାର ରାଜ୍ୟ ସରକାରଙ୍କର ଦୃଷ୍ଟିଗୋଚର କରାଯାଉଛି। ରାଜ୍ୟ ସରକାର ଯେତେବେଳେ ପାଣି ପାଇଁ ହଉଛନ୍ତି, ସେତେବେଳେ ଯାଇକି ସେଠି କେନ୍ଦ୍ରରେ କହୁଛନ୍ତି ଆମକୁ କେନ୍ଦ୍ରୀୟ ଅବହେଳାର ବିଷୟ ଅଛି, କିନ୍ତୁ ପାଣିର ସୁନିୟୋଜିତ କରିବା ପାଇଁ, ସୁବିନିଯୋଗ କରିବା ପାଇଁ ଯାହା କୌଣସି ପଦକ୍ଷେପ ଆଜି ପର୍ଯ୍ୟନ୍ତ କେନ୍ଦ୍ର ସରକାର, ରାଜ୍ୟ ସରକାର ନେଲେ ନାହିଁ। ତେଣୁ ଏସବୁ ହେଉଛି ରାଜ୍ୟ ସରକାରଙ୍କ ବିଷୟକୁ ସେ ତାଙ୍କ ସୁବିଧାଜନକ ଭାବରେ ନିଜ ସୁବିଧା ଅନୁସାରେ ସେ ସବୁବେଳେ କେନ୍ଦ୍ର ଉପରକୁ ପେଲି ଦିଅନ୍ତି ଏବଂ କେନ୍ଦ୍ର କହନ୍ତି ଯେ କେନ୍ଦ୍ରୀୟ ଅବହେଳା ଯୋଗୁଁ ଏଟା ହେଇପାରୁନାହିଁ, କିନ୍ତୁ ପ୍ରକୃତରେ ନିଜର ଅବହେଳା ଯୋଗୁଁ ଆଜି ସମ୍ପୂର୍ଣ୍ଣ।
ଓକେ ସାର୍, ଠିକ ଅଛି, ମୁଁ ପୁଣି ଥରେ ଫେରିବି। ଦୀର୍ଘ ସମୟ ପରେ ଶ୍ରୀଯୁକ୍ତ ପ୍ରଦୀପ ମାଝୀଙ୍କ ସହିତ ଆମର ଯୋଗାଯୋଗ ହୋଇଛି। ତାଙ୍କର ସମ୍ଭବତଃ ତାଙ୍କର ପ୍ରାଥମିକ ପ୍ରତିକ୍ରିୟା ମୁଁ ନେଇଯିବା ପାଇଁ ଚାହିଁବି। ଶ୍ରୀଯୁକ୍ତ ପ୍ରଦୀପ ମାଝୀ, ଚଳିତ ନିର୍ବାଚନରେ ଆପଣ ବିଜୟ ଲାଭ ନେଇ କେତେ ଆଶାବାଦୀ, ନା ଗୋଟିଏ ରାଷ୍ଟ୍ରୀୟ ଦଳ ନିର୍ବାଚନ ଲଢ଼ିବା କଥା ତ ବାଧ୍ୟବାଧକତାରେ ଆପଣମାନେ ନିର୍ବାଚନ ଲଢୁଛନ୍ତି? ଶ୍ରୀଯୁକ୍ତ ପ୍ରଦୀପ ମାଝୀ, ଆଶା କରୁଛି ଆପଣ ମୋତେ ଶୁଣିପାରୁଥିବେ। ମୋର ଏଇ ପ୍ରଶ୍ନ ରହିବ, ଆପଣ ଏଇ ନିର୍ବାଚନ ଲଢ଼ିବାର ପ୍ରକୃତର ଅଭିପ୍ରାୟ କ'ଣ ଏବଂ ଏଇ ନିର୍ବାଚନରେ ଆପଣ କେମିତି ବିଜୟ ଲାଭ କରିବେ?
ବିଜୁ ଜନତା ଦଳ ଆମେ ମଧ୍ୟ ସେହିପରି ଭାବରେ ଦେଶର ସର୍ବପୁରାତନ ଦଳ ଭାବରେ ଆମେ ମଧ୍ୟ ନିର୍ବାଚନ ଲଢ଼ୁଛୁ ଏବଂ ଆମର ଅଭିପ୍ରାୟ ହେଉଛି ଯେ ଦୁଇ ଜଣ ଯେଉଁ ପ୍ରାର୍ଥୀ ଦିଆହେଇଛି, ଦୁଇ ଜଣ ଯୋଗ୍ୟ ପ୍ରାର୍ଥୀ ଏବଂ ତାଙ୍କ ଯୋଗ୍ୟତାକୁ ଆଧାର କରିକି ଆମେ ଲୋକଙ୍କ ନିକଟକୁ ଯିବୁ।
ସାର୍, ପ୍ରାର୍ଥୀଙ୍କର ଯୋଗ୍ୟତା କ'ଣ କହୁଛନ୍ତି?
ଦୁଇ ଜଣ ପୁରା ନୂଆ ମୁହଁ ଏବଂ ଜଣେ ମହିଳାକୁ ଦିଆଯାଇଛି ବାଲେଶ୍ୱରରେ।
ଆପଣ ତ ରାତାରାତି ତାଙ୍କୁ କଂଗ୍ରେସକୁ ଆଣିଲେ, ଟିକଟ ଦେଲେ।
ମା ଭଉଣୀମାନଙ୍କୁ ଅପିଲ କରିବୁ ନା, ଟିକଟ ଚୟନ ପ୍ରକ୍ରିୟା ଯେ କିପରି ଭାବରେ ମାନେ ନିର୍ବାଚନ ଜିତିବେ ତାକୁ ଆକଳନ କୋଉ ପାର୍ଟି ଦଉନାହିଁ ରାତାରାତି ଆଣିକି ଏବଂ କୋଉ ପାର୍ଟି ଦଉନାହିଁ ଅନ୍ୟ ଦଳରୁ ଆଣିକି।
ବାଲେଶ୍ୱର ମମତା କୁଣ୍ଡୁ ସେ ତ ପୂର୍ବରୁ ଆମ ଆଦମୀ ପାର୍ଟିରେ ନିର୍ବାଚନ ମଧ୍ୟ ଲଢ଼ିଥିଲେ, ରାତାରାତି ସେ କଂଗ୍ରେସକୁ ଆସିଲେ, ତା ପରଦିନ ଆପଣ ଘୋଷଣା କଲେ।
ତ ଇଏ ଗୋଟେ ନୂଆ ଜିନିଷ ନୁହଁ। ଆମେ ହଁ, ସେମିତି ସବୁ ପାର୍ଟିରେ ହୁଏ। ଏବେ ଆମର ବିଜେପୁର ନିର୍ବାଚନରେ ଆମ ବିଧାୟକଙ୍କ ମୃତ୍ୟୁ ପରେ ତାଙ୍କ ସହଧର୍ମିଣୀକୁ ନେଇକି ତାଙ୍କ ପାର୍ଟିରେ ରାତାରାତି କ୍ୟାଣ୍ଡିଡେଟ୍ କଲେ, ସିଏ ଯୋଉ ଠିକ୍ ହେଇପାରୁଛି, ତାହେଲେ ମମତା କୁଣ୍ଡୁକୁ ଆମେ ମାନେ ଆମ ଆଦମୀ ପାର୍ଟିରୁ ଆଣିକି ଟିକଟ ଦେଇକି ପ୍ରାର୍ଥିନୀ କରାଇବା କ'ଣ କୋଉଠି ଭୁଲ ରହିଯାଉଛି?
ଆଜ୍ଞା, ଠିକ ଅଛି, ଠିକ ଅଛି।
ସେଇଟା ନୁହଁ। ଜଣେ ନମିନେସନ ଦାଖଲ ପରେ ଯଦି ନମିନେସନ କାୟମ ରହିଲା ତାହେଲେ ହଁ,
ନିର୍ବାଚନରେ ସବୁ କିଛି ମାପ, ସବୁ କିଛି ଗ୍ରହଣ କରାଯାଇପାରେ। ଆଧାର କ'ଣ ହେବ ଆପଣଙ୍କର ବିଜୟର?
ଆଧାର ଯେମିତିକି ଆପଣ ଏବେ ଡିବେଟ୍ ଚାଲିଛି ଏବଂ ଉଭୟ ବିଜୁ ଜନତା ଦଳ ଏବଂ ଭାରତୀୟ ଜନତା ପାର୍ଟି ଜଣେ ଆର ଜଣକୁ ଆରୋପ ଏବଂ ପ୍ରତ୍ୟାରୋପ କରୁଛନ୍ତି, ୟାର ଅର୍ଥ ଦୁଇଟି ଯାକ ଦଳ ସରକାରରେ ରହିକି ଲୋକଙ୍କର ସ୍ୱାର୍ଥ ସାଧନ କରିପାରୁନାହାନ୍ତି ଏବଂ ଉଭୟ ଦଳ ଫେଲ୍ ମାରିଛନ୍ତି। ବାଲେଶ୍ୱର ପାଇଁ ଯୋଉ କାମ ହେଇଛି କଂଗ୍ରେସ ସମୟରେ ହେଇଛି, ଯେତେବେଳେ ଏନଡି ସରି ଉପା ସରକାର ଥିଲା, ଶ୍ରୀକାନ୍ତ ଜେନା କେନ୍ଦ୍ରମନ୍ତ୍ରୀ ଥିଲେ, ଭରପୁର କାମ କରୁଛନ୍ତି ବାଲେଶ୍ୱର ବାସୀଙ୍କ ପାଇଁ ଏବଂ ବାଲେଶ୍ୱରବାସୀ ତାର ଜବାବ ରଖୁଛନ୍ତି ଯେ ସେଇ ସମୟରେ ଯୋଉ ଉନ୍ନତି ଘଟିଲା ବାଲେଶ୍ୱର ଜିଲ୍ଲାର ଏବଂ ବାଲେଶ୍ୱର ନିର୍ବାଚନ ମଣ୍ଡଳୀର, ସେଭଳି କାମ କେବେ ମଧ୍ୟ ବିଗତ 7 ଦଶନ୍ଧି ମଧ୍ୟରେ ହେଇନାହିଁ ଏବଂ ତାକୁ ଆଧାର କରିକି ଆମେ ଲୋକଙ୍କ ପାଖକୁ ଯିବୁ ଏବଂ କଂଗ୍ରେସ ଯୋଉ କାମ ପୂର୍ବ ଦିନରେ କରିଥିଲା ସେ କଥାକୁ ଆମେ ତାଙ୍କୁ ପୁନର୍ବାର ମନେ ପକାଇଦେବୁ ଏବଂ ତାକୁ ଆଧାର କରି ଭୋଟ ଭିକ୍ଷା କରିବୁ ଏବଂ ଆଗାମୀ ଦିନରେ ଆମେ ଭୋଟ ଜିତିବୁ।
ଆଜ୍ଞା, ହୁଏତ ଆପଣ ବିଜୟ ଲାଭ କରିବାର ଏହା ମନ୍ତ୍ର ବା ସୂତ୍ର ହୋଇପାରେ। ଶ୍ରୀଯୁକ୍ତ ଲେଲିନ ମହାନ୍ତି, ଯତୀନ ମହାନ୍ତିଙ୍କର ଅଭିଯୋଗର ଉତ୍ତର ତ ଆପଣ ନିଶ୍ଚୟ ଦେବେ ଏବଂ ଅନ୍ୟପଟେ ଆଜି କଂଗ୍ରେସ ସ୍ୱାସ୍ଥ୍ୟ ପ୍ରସଙ୍ଗ ଉଠେଇଛି, ମେଡିକାଲ ପ୍ରସଙ୍ଗ ଉଠେଇଛି, ସୁପର ସ୍ପେଶାଲିଟି ହସ୍ପିଟାଲ ପ୍ରସଙ୍ଗ ଉଠେଇଛି। ଏସବୁ ଭିତରେ ମନେ ହେଉନି କି ଏତେ ଦିନ ଶାସନ କଲା ପରେ ଯଦି ଏଇ ସମସ୍ୟାର ସମାଧାନ ନ ହେଉଛି ବା ଲୋକେ ଅନୁଭବ କରୁଛନ୍ତି, ତାହେଲେ ଆପଣମାନେ କେଉଁଠି ନା କେଉଁଠି ଟିକେ ବ୍ୟାକଫୁଟକୁ ଯିବେ?
ବିଭୁ ବାବୁ, ଆପଣ ଏଇନେ ପ୍ରଶ୍ନ ପଚାରୁଥିଲେ ଆମର ଭାଇ ପ୍ରଦୀପ ଭାଇକୁ ପ୍ରାର୍ଥୀ ପୋଚିଂ କରିବା ଉପରେ, କିନ୍ତୁ ମୁଁ ଦେଖିପାରିଲିନି ଯେ ଆପଣ ସେଇ ପ୍ରଶ୍ନ ଯୋଉଟା ଭାରତୀୟ ଜନତା ପାର୍ଟିକୁ ପଚାରିବାର ଥିଲା ଯେ କଂଗ୍ରେସରୁ ପ୍ରାର୍ଥୀ ଯୋଉ ଭଡାରେ ଆଣିକିରି ବର୍ତ୍ତମାନ ପ୍ରାର୍ଥୀ କରିଛନ୍ତି, ତାଙ୍କୁ ମଧ୍ୟ ପଚାରିବାର ଥିଲା।
ସେଟା ଛାଡ଼ି ଦିଅନ୍ତୁ ସାର୍, ଆପଣ ବି କରନ୍ତି, ସେମାନେ ବି କରୁଛନ୍ତି, କଂଗ୍ରେସ ବି କରୁଛି, ସେ କଥା ଛାଡ଼ି ଦିଅନ୍ତୁ, ମୋର ମୂଳ ପ୍ରଶ୍ନକୁ ଆସନ୍ତୁ।
ତାଙ୍କୁ ଆପଣ ପଚାରିଲେ ନାହିଁ। ଶୁଣନ୍ତୁ, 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 ଆପଣ ସିଲେକ୍ଟିଭ ହେଲେ ଅସୁବିଧା। ଦ୍ୱିତୀୟ ଜିନିଷ, ମୋ ଭାଇ କହିଲେ ଷଣ୍ଡକୁ ଭାଗବତ। ଭାଇ ସେ ଷଣ୍ଡ ହେଇଗଲେଣି ମୁଁ ଜାଣିନି, ଭାଗବତ ବି ମୋର ପଢେଇବାର ଇଚ୍ଛା ନାହିଁ। କିନ୍ତୁ ମୋ ଭାଇ ଗୋଟେ ଓଡ଼ିଆ ଡଗ ଶୁଣିଥିବେ, ବେହିଆ ପଛପଟେ ବଥ, ତାହେଲେ ସେ କହିବ ଛାଇ। ଏଇଟା ଭାରତୀୟ ଜନତା ପାର୍ଟିର ବର୍ତ୍ତମାନ ସେ ଅବସ୍ଥା। ପ୍ରତ୍ୟେକ ଦିନ ତେଲର ରେଟ୍ ବଢୁଛି, ଆଉ ତେଲର ରେଟ୍ ବଢି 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 ଯେତେବେଳେ ପୃଥିବୀରେ ସବୁ ଜାଗାରେ ତେଲ ରେଟ୍ କମ, ଓଡ଼ିଶାର ଲୋକଙ୍କୁ ବାଧିବ ନାହିଁ, ଓଡ଼ିଶାର ଲୋକ ଭୁଲିବେ ନାହିଁ ମଧ୍ୟ। ଆଉ ସେ ଜାଗାରେ ଲୋକେ ମନେ ରଖିବେ ଭୋଟ ଦେଲା ବେଳକୁ କଣ ହଉଥିଲା। ଦ୍ୱିତୀୟ ଜିନିଷ ଯୋଉ ଆପଣ କହିଲେ, ଯୋଉ ସୁବଳ ସାହୁ କଥା ଯୋଉ କହିଲେ ମୋର ଭାଇ ସୁବଳ ସାହୁ, ଇନିସିଆଲି ସୁବଳ ସାହୁ ଭାଇ କୋଉ ଦଳରେ ଥିଲେ? ସେ ବିଜୁ ଜନତା ଦଳର ଲୋକ। ସେ ବିଜୁ ଜନତା ଦଳରୁ ଯେତେବେଳେ ତାଙ୍କ ସ୍ତ୍ରୀକୁ ବଛାଗଲା, ମତେ ଲାଗୁନି କିଛି ଅସୁବିଧା ହେଇଛି। ଆଉ ବଡ କଥା ହଉଛି ନ୍ୟାସନାଲ ପାର୍ଟି ଦି ଜଣ ଯାକ, ଯେତେବେଳେ ଆପଣଙ୍କର ଦୁଇଟି ଯାକ ନ୍ୟାସନାଲ ପାର୍ଟି ଓଡ଼ିଶା କ୍ଷେତ୍ରରେ ଇନଏଫେକ୍ଟିଭ ହେବେ, ଆମେ ବାଧ୍ୟ ହବୁ କିଛି ଜିନିଷ କହିବା ପାଇଁ। ଆପଣ ମତେ କୁହନ୍ତୁ, ଏଡେ ବଡ କରୋନା ପାଣ୍ଡେମିକ ଗଲା, ଥରେ ମାତ୍ର ନ୍ୟାସନାଲ ପାର୍ଟି ଆଡୁ କିଛି ଡିମାଣ୍ଡ ଥିଲା କି?
ଓକେ ସାର୍, ସମୟ ସରି ଆସୁଛି, ସମାପନ କରନ୍ତୁ। ଆପଣଙ୍କର ପ୍ରତିଶ୍ରୁତି କ'ଣ ରହିବ ବାଲେଶ୍ୱର ଏବଂ ତିର୍ତ୍ତୋଲବାସୀଙ୍କ ପାଇଁ?
ଶୁଣନ୍ତୁ, ଆମେ ଜାଣିଛୁ ଯେ ବାଲେଶ୍ୱରବାସୀ ଆଉ ତିର୍ତ୍ତୋଲବାସୀ ଲାର୍ଜର ଡେଭଲପମେଣ୍ଟ ପ୍ରୋସେସ ସାଙ୍ଗରେ ଲିଙ୍କ ହବା ପାଇଁ ଚାହିଁବେ। ଆଉ ଓଡ଼ିଶାର ଯୋଉ ଓଭରଅଲ ଡେଭଲପମେଣ୍ଟ କହିବା ବାହୁଲ୍ୟ। ଆପଣ ଦେଖନ୍ତୁ ପ୍ରତ୍ୟେକ କ୍ଷେତ୍ରରେ ମୁଁ ଯୋଉଟା କହିଲି, ବର୍ତ୍ତମାନ ପ୍ରଦୀପ ଭାଇ ଯୋଉଟା କହୁଥିଲେ, 70 ବର୍ଷ ବାରମ୍ବାର କହୁଛୁ ଯେ କଂଗ୍ରେସ କିଛି କରିନାହିଁ, ଆଉ ସେ ଜାଗାରେ ଯଦି ଆମେ କରିଛେ କହିବାରେ ଅସୁବିଧା କଣ?
ଓକେ, ହଁ ବିଲକୁଲ।
ମତେ ଆପଣ କୁହନ୍ତୁ, ମତେ ଆପଣ କୁହନ୍ତୁ।
ଶ୍ରୀଯୁକ୍ତ ଯତୀନ ମହାନ୍ତି, ଶ୍ରୀଯୁକ୍ତ ଯତୀନ ମହାନ୍ତି, ସମୟ ସରି ଆସୁଛି ଆଲୋଚନାରେ, 30 ସେକେଣ୍ଡ ଭିତରେ ଆପଣଙ୍କର ପ୍ରତିକ୍ରିୟା ନେବା ପାଇଁ ଚାହିଁବି। ଲୋକଙ୍କୁ ପ୍ରତିଶ୍ରୁତି କ'ଣ ଦେବେ, ଆହ୍ୱାନ କ'ଣ ଦେବେ?
ଦେଖନ୍ତୁ, ଯୋଉ କଥାରେ ଏ ସରକାର ସମ୍ପୂର୍ଣ୍ଣ ବିଫଳ ହେଇଛନ୍ତି, ତାକୁ ଆଜି ଲୋକଲୋଚନକୁ ଆଣିବାର ଆବଶ୍ୟକତା ଅଛି ଏବଂ ଭାରତୀୟ ଜନତା ପାର୍ଟି ପୁରା ସାମର୍ଥ୍ୟର ସହିତ ସେ କଥାକୁ ଲୋକଲୋଚନକୁ ଆଣିବ। ଯେଉଁଭଳି ଭାବରେ କୋଭିଡରେ ମିସମ୍ୟାନେଜମେଣ୍ଟ ହେଲା, ଯୋଉ ବେକାରୀ କଥା ଆଉ ଟିକେ ଆଗରୁ ଲେନିନ ବାବୁ କହୁଥିଲେ ଯେ ବେକାରୀ ସମସ୍ୟା ଆମେ ସବୁ ଦୂର କରିଦେଇଛୁ, ତେଣୁ ଏଠି କେହି ବେକାର ନାହାନ୍ତି। ସେଇଥିପାଇଁ ହୁଏତ ବୋଧେ ଦାଦନ ମାନେ ଯୋଉମାନେ ଆସିଥିଲେ, ଯୋଉମାନେ ବାହାର ପ୍ରବାସୀ ଶ୍ରମିକମାନେ ଆସିଥିଲେ, ସେମାନେ ବୋଧେ ବହୁତ ଶୀଘ୍ର ତାଙ୍କର ଜୀବନକୁ ଖାତିର ନ କରି ପୁଣି ଫେରି ଯାଉଛନ୍ତି।
ଓକେ, ଶ୍ରୀଯୁକ୍ତ ପ୍ରଦୀପ ମାଝୀ, ଶ୍ରୀଯୁକ୍ତ ପ୍ରଦୀପ ମାଝୀ, ଶେଷ ପ୍ରତିକ୍ରିୟା। ବୈଷୟିକ କାରଣ ଯୋଗୁଁ ଆପଣଙ୍କୁ ଅଧିକ ସମୟ ଦିଆଯାଇ ପାରିଲା ନାହିଁ, ଶେଷ ପ୍ରତିକ୍ରିୟା ରଖନ୍ତୁ ସଂକ୍ଷେପରେ। କ୍ଷମା କରିବେ, ବୋଧେ ପୁଣି ଥରେ ପ୍ରଦୀପ ମାଝୀଙ୍କ ସହିତ ଯୋଗାଯୋଗ ହୋଇପାରୁନି। କିନ୍ତୁ ଏସବୁ ଭିତରେ ଆମେ ଆଶା କରିବା ପ୍ରକୃତରେ ପ୍ରସଙ୍ଗ ହିଁ ମୁଦ୍ଦା ହଉ, ପ୍ରସଙ୍ଗ ହିଁ ପ୍ରସଙ୍ଗକୁ ନେଇ ନିର୍ବାଚନୀ ବୈତରଣୀ ପାର ହେବା ପାଇଁ ଚେଷ୍ଟା କରନ୍ତୁ। ବିକାଶ ମୁଦ୍ଦା ହଉ ଏବଂ ନିର୍ବାଚନ ମଣ୍ଡଳୀର କିଭଳି ଭାବରେ ବିକାଶ ହେବ, ଜନତାଙ୍କର କିଭଳି ଭାବରେ ବିକାଶ ହେବ, ଏହା ହିଁ ପ୍ରାଥମିକତା ହଉ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପ୍ରଦୀପ ମାଝୀ, ଶ୍ରୀଯୁକ୍ତ ଲେନିନ ମହାନ୍ତି ଏବଂ ଶ୍ରୀଯୁକ୍ତ ଯତୀନ ମହାନ୍ତି ଆଜି ଆମ ସହିତ ଆଲୋଚନାରେ ସାମିଲ ହୋଇଥିବା ପାଇଁ। ସମୟ ନିର୍ଦ୍ଦେଶ ଆଜି ପାଇଁ ପ୍ରାଇମ୍ ଡିବେଟ୍କୁ ଏଇଠି ରଖିବା। ନମସ୍କାର।